ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରି ବିଜୟୀ ହୋଇଥିଲେ। ଖ୍ରୀଷ୍ଟପୂର୍ବ 253ରେ ଅଶୋକ ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ସ୍ଥିତ ଜୌଗଡ଼ଠାରେ ଶିଳାଲେଖା ଆରମ୍ଭ କରିଥିଲେ। ଏହି ଶିଳାଲେଖାରେ ସେ ନିଜ ସୈନ୍ୟ ସାମନ୍ତମାନଙ୍କୁ ଅତାବିକା ଅରଣ୍ୟକୁ ଯିବା ପାଇଁ ମନା କରିଥିଲେ। ଅତାବିକା ଅରଣ୍ୟ ସେହି ସମୟରେ ଏକ ଘନ ଅରଣ୍ୟ ଏବଂ ସେଠାକାର ଆଦିମ ଆଦିବାସୀ ସେଠାରେ ବସବାସ କରୁଥିଲେ। ଆମ ଜିଲ୍ଲା ଆମ କାହାଣୀ ସିରିଜରେ ଆଜି ଆମେ କନ୍ଧମାଳ ଜିଲ୍ଲା ବିଷୟରେ ଜାଣିବା। 1835 ମସିହାରେ କନ୍ଧମାଳ ଜିଲ୍ଲା ବ୍ରିଟିଶରମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଚକ୍ରା ବିଷୋୟୀ ଏବଂ ଦୋରା ବିଷୋୟୀ ବ୍ରିଟିଶରମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। 1855 ମସିହା ଆସୁ ଆସୁ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବ୍ରିଟିଶରମାନଙ୍କ ଦ୍ୱାରା ଅଧିକୃତ ହେଲା। ଦେଶ ସ୍ୱାଧୀନ ହେବା ପରେ ବୌଦ୍ଧ, କନ୍ଧମାଳ ମିଶି ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠିତ ହୋଇଥିଲା। କିନ୍ତୁ 1991 ମସିହା ଆସୁ ଆସୁ ବୌଦ୍ଧ କନ୍ଧମାଳକୁ ଅଲଗା ଜିଲ୍ଲା ରୂପେ ଗଠନ କରାଯାଇଥିଲା। 2011 ମସିହା ସେନ୍ସସ୍ ଅନୁଯାୟୀ କନ୍ଧମାଳ ଜିଲ୍ଲାର ପପୁଲେସନ ପ୍ରାୟ 7.34 ଲାଖ ଏବଂ ଏଠାକାର ଲିଟରେସି ରେଟ୍ 64.13% ରହିଛି ଏବଂ ଏହା ଓଡ଼ିଶାର 23 ନମ୍ବର ସ୍ଥାନରେ ଲିଟରେସିରେ ରହିଛି। ବର୍ତ୍ତମାନ ଆପଣମାନେ ମୋତେ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। For more such information, guys, follow the Odia Banker.